କଣ କହିଗଲା ଚାଟଶାଳୀଟା ବନ୍ଦ ହେଇଯିବ ବୋଲି? ଏକଥା କଣ ସତ?
ସତରେ ମାଧିଆ, ସତ। ସେମାନେ ମୋ ଚାଟଶାଳୀଟାକୁ ବନ୍ଦ କରିଦେଲେ। ନୀତି ଆଦର୍ଶ, ଶିକ୍ଷା, ସଂସ୍କାରଟା, ତା ବର୍ଣ୍ଣବୋଧଟା ହଜିଗଲା ରେ। ଏ ଅମଣିଷ ମାନଙ୍କ ଭିତରେ ମଣିଷ ପଣିଆଟା ମରିଗଲା।
ନାଇଁ ବାବା, କିଏ କହୁଛି ତୋ ବର୍ଣ୍ଣବୋଧ ହଜିଗଲା? କିଏ କହୁଛି ତୋ ଚାଟଶାଳୀଟା ବନ୍ଦ ହେଇଯିବ? ଏ ମାଧିଆ ଅଛି ପରା। ଏ ମାଧିଆ ଯେ ପର୍ଯ୍ୟନ୍ତ ଥିବ, ତୋ ଚାଟଶାଳୀଟା ସେମିତି ରହିଥିବ। କେହି ନ ଆସନ୍ତୁ, ସେ ମାଧିଆ ପଡ଼ିବ। ଆଜି ପର୍ଯ୍ୟନ୍ତ ଯେମିତି ପଡ଼ି ଆସିଛି ସେମିତି ପଡ଼ିବ।
ଦୁନିଆରେ ସମସ୍ତେ ମୋ ପାଖ ଛାଡ଼ିଦେଲା ବେଳେ, ସମସ୍ତେ ମୋ ବର୍ଣ୍ଣବୋଧକୁ ଅଣଦେଖା କଲାବେଳେ, ତୁ ମୋ ପାଖରେ ଠିଆ ହେଇଛୁ। ମୋ ବର୍ଣ୍ଣବୋଧକୁ ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିଛୁ। ମତେ କଥା ଦେ ମାଧିଆ, ମତେ କଥା ଦେ ମାଧିଆ। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛକେ, ଯେତେ ଘାତ ପ୍ରତିଘାତ ଆସୁ ପଛକେ, ଏ ଦୁନିଆ ଦାଣ୍ଡରେ ଚାଲୁ ଚାଲୁ ଯେତେ ଝୁଣ୍ଟି ଯାଉ ପଡେ ପଛେ, ମତେ କଥା ଦେ, କେବେ ନୀତି ଆଦର୍ଶକୁ ଭୁଲିବୁ ନାହିଁ।
କଥା ଦଉଛି ବାବା, ପୂର୍ବ ସୂର୍ଯ୍ୟଟା ପଛେ ପଶ୍ଚିମରେ ଉଦୟ ହେଇଯାଉ, ତୁ ଶିଖେଇଥିବା ବର୍ଣ୍ଣବୋଧକୁ ମୁଁ କଣ ଏତେ ଶୀଘ୍ର ଭୁଲିଯିବି? କାହିଁକି ନା ତୁ ପରା ମୋ ବର୍ଣ୍ଣବୋଧ।
ହେଲେ ମାଧିଆ, ସେମାନେ ଏମିତି କାହିଁକି କଲେ ରେ? ମୁଁ ତ ତାଙ୍କର କିଛି କ୍ଷତି କରିନି, କିଛି ବି ଅପରାଧ କରିନି। କାହିଁକି କଲେ ରେ ମାଧିଆ?
ଏ ବା, ତୁ କାହିଁକି ବ୍ୟସ୍ତ ହଉଛୁ? ବର୍ଣ୍ଣବୋଧରେ ବା ଲେଖା ଅଛି, ସିଂହ ରହେ ବଣରେ, ହଂସ ଖେଳେ ଜଳରେ, ହିଂସା କଲେ ଅପର ଲୋକ ଓଲଟା ପ୍ରେମ ମିଳେ ରେ। ଏ ବା, ତୁ ଦେଖିବୁ, ସେମାନଙ୍କୁ ଭଗବାନ ନିଶ୍ଚୟ ଶାସ୍ତି ଦେବେ। ଚାଲ, ଆମେ ଘରକୁ ଯିବା।
ପାରିବନି? ନାଇଁ, କାହିଁକି ପାରିବନି? ଭାଇ, ଭାଉଜ ତ କିଛି ଭୁଲ କହିନାହାନ୍ତି। ଦେଖ ଭାଇ, ମନ୍ତ୍ରୀ ବାବୁ କହିଛନ୍ତି 2 ଲକ୍ଷ ଟଙ୍କା ଦେଲେ ଜଏନିଂ ଲେଟରଟା ମତେ ହାତେ ହାତେ ଧରେ। ତୁ ବାପାଙ୍କୁ କହି ସେ ରାସ୍ତା ପାଖ ଜମିଟା ବିକ୍ରି କରିବାର ବ୍ୟବସ୍ଥା, ଆଉ ଯାହା ପଇସା ହବ ମୁଁ 2 ଲକ୍ଷ ନେଇ ମନ୍ତ୍ରୀ ବାବୁଙ୍କୁ ଦେଇଦେବି, ଆଉ ବାକି ଟଙ୍କାରେ ତୁ ବିଜନେସ୍ କର। ତା ଛଡା ଶୁଣ, ବାପା ଆମ ଦି ଭାଇ କଣ କରିଛନ୍ତି? ଯେତେବେଳେ ଅନ୍ୟ ପିଲାମାନେ ଇଂଲିଶ ମିଡିୟମ ସ୍କୁଲକୁ ପାଠ ପଢିବାକୁ ଯାଉଥିଲେ, ସେତେବେଳେ ଆମକୁ ପଠେଇଦେଲେ ଗାଁ ଚାକଶାଳୀର ସେ ଗୁହାଳ ଘରକୁ। ତୁ କଣ କରିବୁ ମୁଁ ଜାଣିନି, କିନ୍ତୁ ମୋର ଟଙ୍କା ଦରକାର, ଟଙ୍କା।
ଆରେ ଦେ, ତୋ କଥା ମୁଁ ବୁଝୁଛି, ହେଲେ ବାପାଙ୍କୁ ତ ମତେ କହିବାକୁ ନା।
ନାଇଁ, କହିବ କାହିଁକି? ଘରେ ତ ହାତ ଗୋଡ ବାନ୍ଧି ରହି ପଡି ରହିବ ନା। ତମେ ତ ଛଦ୍ମବେଶୀ ବେକାର ବୋଲି ବେକରେ ସାଇନବୋର୍ଡ ଝୁଲେଇ ଦିଅ। ତମେ ତ ଖାଲି ଏକା ନୁହଁ, ତମେ ଗୋଟେ ଅଯୋଗ୍ୟ ବୋଧେ। ଶୁଣ, ତମେ ଯଦି ଏ କଥାଟା ବାପାଙ୍କୁ ସିଧା ସିଧା ନ କହିବ, ତାହେଲେ ମତେ ଭୁଲିଯିବ।
ରୁହ ରୁହ, ତମେ ବ୍ୟସ୍ତ ହୁଅନି, ଟୋଟାଲ ବ୍ୟସ୍ତ ହୁଅନି। ଆଜି ବାପା ଆସନ୍ତୁ, ମୁଁ ବାପାଙ୍କୁ ସେ କଥା କହିବି। ହେଲେ ଏତେ ଶୀଘ୍ର ଜମି କିଣିବା ପାଇଁ ଲୋକ କୋଉଠୁ ମିଳିବେ?
ଓ, ସେଥିପାଇଁ ତମେ ଜମା ବି ଟେନସନ ନିଅନି, ସେ କଥା ମୁଁ ବୁଝିବି, ଜମା ଟେନସନ ନିଅନି। ଏଇ ତ ବାପା ଆସିଲେଣି, ତମେ ଜମା ଟେନସନ ନିଅନି, ସବୁ କଥା ମୁଁ ବୁଝିବି।
କଣ ହେଇଛି?
କହୁଥିଲି କି ବାପା,
କଣ କହୁଥିଲୁ? ହଁ, ଆରେ କଣ କହୁଥିଲି କହ।
ସେ ରାସ୍ତା ପାଖ ଜମିଟା ବିକ୍ରି କରିଦେଲେ ମୁଁ ବିଜନେସ୍ କରନ୍ତି।
ଜମିଟା ବିକ୍ରି ସରିଛି।
କଣ କହିଲେ ବାପା? ସେ ଜମି ବିକ୍ରି ସରିଛି?
କାହାକୁ ବିକ୍ରି କଲେ ଆଉ କେତେ ଟଙ୍କାରେ ବିକ୍ରି କଲେ?
ସେ ଟଙ୍କା ଏବେ କାହିଁ?
କାଇଁ, ତମେ ମାନେ ଯୋଉ ପାଠ ପଢୁଥିଲ, ପରେ ଚକା ପକେଇ ଗେଫା ମାରୁଥିଲ, କେବେ ପଚାରିଛ ଏସବୁ ଆସୁଛି କୋଉଠୁ? ଆରେ ମାଫିଆ ହାଡ଼ ଭଙ୍ଗା ପରିଶ୍ରମରେ ତମେ ମଣିଷ ହେଇଛ, ତାକୁ ସ୍ନେହ ଶ୍ରଦ୍ଧା ଦେବା ବଦଳରେ ଓଲଟି ତମେ ଦି ଭାଇ ତାକୁ ମାଡ଼ ମାରୁଛ। ଆରେ କାଲି ଯଦି ମୋର କିଛି ହେଇଯାଏ, ଦି ଭାଇ ତାକୁ ମିଶି ତାକୁ ଘରୁ ବାହାର କରିଦବ। ତେଣୁ ମୁଁ ତାର ଭାଗ ହେବି କାହିଁକି? ଏଇଥିପାଇଁ ସେ ଜମିକୁ ମୁଁ ତା ରେଜିଷ୍ଟ୍ରି।
ମୁଁ ଜାଣେ ପରା କିଏ ପର ଆଉ କିଏ ନିଜର। ଦେଖ, ନିଜ ପିଲାମାନଙ୍କ କଥା ଚିନ୍ତା ନାହିଁ, ଅଥଚ ଗୋଟେ ବାହାର ପିଲା ନାଁରେ।
ଓ, କାହାକୁ ତମେ ବାହାର ପିଲା ବୋଲି କହୁଛ? ସେ ମୋ ଜୀବନ।
ଭାଉଜ ତ କିଛି ଭୁଲ କହିନାହାନ୍ତି। ଆରେ ଯାହାର ଜାତି ଗୋତ୍ର ବୋଲି କିଛି ନାହିଁ, ତା ନାଁରେ ଆମର ସମ୍ପତ୍ତି କରିଲେ କେମିତି?
ଆମ ସମ୍ପତ୍ତି ନୁହେଁ, ସେଟା ମୋ ସମ୍ପତ୍ତି। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ତାହେଲେ କଣ ଆମକୁ ବାହାରୁ ଗୋଟେ ଆଣିଛନ୍ତି?
ଯାହା କିଛି ଭାବି ନେଇପାର। ତମମାନଙ୍କ ପାଠ ପଢାଇ ଟଙ୍କା ଖର୍ଚ୍ଚ କରି କରି ମୋ ଅଣ୍ଟା ଭାଙ୍ଗିଗଲାଣି, ହେଲେ ଆଉ ନୁହେଁ।
ବାପା, ମନ୍ତ୍ରୀ ବାବୁ କହିଛନ୍ତି 2 ଲକ୍ଷ ଟଙ୍କା ଦେଲେ ମୋର ଚାକିରିଟା କନଫର୍ମ। ଆପଣ କଣ କରିବେ ମୁଁ ଜାଣିନି, କିନ୍ତୁ ମୋର 2 ଲକ୍ଷ ଟଙ୍କା ଦରକାର।
କଣ ହେଲା? କଣ ହେଲା? ଲାଞ୍ଚ ଦେଇ ଚାକିରି କରିବୁ? ହାଁ, ଲାଞ୍ଚ ଦେଇ ଚାକିରି କରିବାର ନିଶାଟା ମୁଣ୍ଡରୁ ଆଡ଼େଇ ଦେ। ତା ଛଡା ଏତେ ଟଙ୍କା, 2 ଲକ୍ଷ ଟଙ୍କା ସାଧାରଣ ଅବଦାନ ଆସିବ କୋଉଠୁ?
କଣ କହିଲେ? କଣ କହିଲେ?
ହଁ, ହଁ,
ଟଙ୍କାଟା ଆଣିବ କୋଉଠୁ? ଏ ରାସ୍ତା ପାଖ ଜମିଟାକୁ ତ ବିକ୍ରି କରିଦେଲେ, ଆଉ ରହିଲା ଏ ଘର ଡିହଟା, ଏଇଟାକୁ ବିକ୍ରି କରିକି ଆମକୁ ଟଙ୍କା ଦଉନା, ଆମେ ବାହାରେ ରହିବ।
କଣ କହିଲୁ? ଘର ଢିହଟାକୁ ବିକିଦେବି?
ହଁ।
ଆରେ ଏ ଗାଁ ମାଟି ମୋ ମା, ଆଉ ଏ ଘର ଢିହଟା, ଏ ଘର ଢିହଟା ମୋ ସାତ ପୁରୁଷର ଭିଟା ମାଟି। ଏଇଠି ମୋ ସାତ ପୁରୁଷକୁ ପିଣ୍ଡ ଦାନ ଦିଆଯାଏ। ବଡ ବଢିଆ ଦିନ ମୋ ସାତ ପୁରୁଷ ମୁଁ ଏଠି ଡାକିଲେ ସେ ମତେ ଜବାବ ଦିଅନ୍ତି। ଆଉ ସେ ଚାଳ ଘରଟା, ଚାଳ ଘରଟା ମୋ ଏନ୍ତୁଡ଼ିଶାଳ। ଏଇଠି ଜନ୍ମ ହେଇ ମୁଁ ଦିନେ କୁଆଁ କୁଆଁ ଡାକିଛି। ଆଉ ଏ ମାଟି କାନ୍ଥରେ 6ଟା କଉଡ଼ି ଲଗେଇ ମୋ ମଉ ଷଠି ଘର କାଟିଛି। ତମେ ମାନେ କହୁଛ ଘର ଢିହଟାକୁ ବିକିଦେବି? ନା, ଅସମ୍ଭବ, କେବେ ସମ୍ଭବ ନୁହେଁ।
କାହିଁକି ଅସମ୍ଭବ? କାହିଁକି ଅସମ୍ଭବ? ସେ ରାସ୍ତା ପାଖ ଜମିଟା ତ ସେ ଚାକରା ମାଧିଆ ନାଁରେ କରିଛି। ଆଉ ଆମ ଦି ଭାଇ ବେଳକୁ ଅସମ୍ଭବ କାହିଁକି? ହଁ, ସେ ଜାରଜଟାକୁ ନିଜର କର ନା, କାହିଁକି ନା ସେ ତମ ଦେହି ପିଣ୍ଡିରେ ପାଣି ଦବ।
ହଁ, ସେ ମୋ ଦେଇ ପିଣ୍ଡିରେ ପାଣି ଦବ। ଏ ଦୁନିଆ ପାଇଁ ସେ ଜାରଜ ହେଇପାରେ, ହେଲେ ମୋ ପାଇଁ ଆପଣାର। ଚାକିରିଟା ଚାଲିଗଲା ପରେ ଆକାଶଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଲା। ଏଇ ମାଧିଆ ପାଠ ନ ପଢି ପର ଘରେ କାମ କରି ତମମାନଙ୍କ ମୁହଁରେ ଆହାର କଲା। ଆକ୍ସିଡେଣ୍ଟରେ ତମ ମା ମରିଗଲା, ଭଉଣୀଟା ପାଗଳି ହେଇଗଲା। ତମେ ଦି ଭାଇ କେବେ ତାର ଯତ୍ନ ନେଇଛ? କେବେ ତାର ଦାୟିତ୍ୱ ନେଇଛ? କେବେ ତାର ସେବା ଟିକେ କରିଛ? ଆରେ କହ।
ମାନୁଛୁ, ସେ ମାଧିଆ ସବୁ କିଛି କରିଛି। ଆରେ ସେ ଘରେ ଚାକର ଭଳି ରହିଥିଲା, କାମ କଲା, ବାସ୍।
କଣ କହିଲୁ? ସେ ଚାକର ଭଳି ରହିଥିଲା? ଓ, ସେଇଥିପାଇଁ ତାକୁ ତୁ ସ୍ତ୍ରୀର ପାଲଟା ଲୁଗା ତାକୁ ତୋଳିବାକୁ ଦଉଛୁ, 4-5 ଦିନର ବାସି ଖାଦ୍ୟ, ଅଇଠା ଖାଦ୍ୟ ତାକୁ ଖାଇବାକୁ ଦଉଛ। କାଇଁ ସେ କଣ ଏ ଘର ଚାକର?
ଚାକର ନୁହଁ କଣ ମଣିବ?
ବୋହୂ, ତମେ ମୋ ମାଧିଆକୁ ଚାକର ବୋଲି କହିବନି। ସେ ଏଇ ଦୁଇ ଜଣ ଭଳି ସେ ବି ମୋର ଗୋଟାଏ ପୁଅ।
ହଁ, ନହବ କେମିତି? ଏତେ ଦରଦ ଯେତେବେଳେ, ମୁଁ ତ ଭାବୁଛି ସେ ମାଧିଆଟା ତମର କୋଉ ରକ୍ଷିତାର ପୁଅ।
ବାପା! ସିମନା ତମକୁ କଣ୍ଟା କହିଲା? ତମେ ଶ୍ୱଶୁର ହୋଇ ବୋହୂ ଉପରକୁ ହାତ ଉଠଉଛ? ଛି ଛି, ତମକୁ ଟିକେ ଲାଜ ଲାଗୁନି? ନିଜ ରକ୍ତକୁ ପର କରି ଏମିତି ଆଦର୍ଶ ଦେଖେଇବାର ମାନେ କଣ ଅଛି?
ଆରେ, ଆଦର୍ଶ ଦେଖେଇବାକୁ ରେ ଚାଟଶାଳୀରେ ଦି ଅକ୍ଷର ବର୍ଣ୍ଣବୋଧ ତାକୁ ପଢେଇଥିଲି ବୋଲି ମୋ ପରିବାରର ବୋଝକୁ ବଳି ସେ ମତେ ଗୁରୁ ଦକ୍ଷିଣା ଦେଲା। ନିଜେ ପାଠ ନ ପଢି ପର ଘରେ କାମ କରି ମାଙ୍କଡ ନାଚ କରି ତମମାନଙ୍କ ମୁହଁରେ ଆହାର ଦେଲା। ମୁଁ ଏତେ ବଡ କୃତଘ୍ନ ହେବି କାହିଁକି? କେମିତି ହେବି?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କ ସେ ପାଗଳାମି। ବାପା, ତମେ ଜମିଟା ଯାହା ନାଁରେ କର ନା କାହିଁକି, କିନ୍ତୁ ମୋର ଟଙ୍କା ଦରକାର, ଟଙ୍କା। ଆପଣଙ୍କୁ 2 ଦିନ ସମୟ ଦଉଛି। 2 ଦିନ ଭିତରେ ମୋର 2 ଲକ୍ଷ ଟଙ୍କା ଦରକାର। ଆଉ ତା ନହେଲେ ମୁଁ ଏ ଘରେ ପ୍ରଳୟ ସୃଷ୍ଟି କରିବି, ପ୍ରଳୟ। ମନେ ରଖନ୍ତୁ, 2 ଦିନ ଆଉ 2 ଲକ୍ଷ ଟଙ୍କା।
ବାପା, ଶୁଣିପାରିଲେ? ଶୁଣିପାରିଲେ ତ ଦେବ କଣ କହି ଚାଲିଗଲା?
ହଁ, ଶୁଣି ପାରିଲି। କେଉଁଦିନ ଏ ଘରେ ଶାନ୍ତି ଥିଲା ଯେ ଆଜି ନିଆଁ ଜଳିବ। ଏଇ ଘରକୁ ଆସିଲା ଠାରୁ ଏ ଘର ଖାଲି ଭୂତ ଭୂତ ହେଇଯିବ।
ହେଇଛି, ମୁଁ ଜାଣେ ପରା, ଭଲ ଭାବରେ ଜାଣେ। ସବୁ ଯାକ ଦୋଷ ଏଇନେ ମୋ ମୁଣ୍ଡ ଉପରେ ଲଦିଦେବେ। ଦେଖ, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ଚାଲ ଚାଲ, ମତେ ତମେ ଯୋଉଠି ଆଣିଥିଲ ସେଇଠି ନେଇ ଛାଡ଼ିଦେବ।
ମୁଁ ଠିକ ଏଇ କଥା କହୁଥିଲି, ବାବା ଯୋଉଠି ଆଣିଛୁ ସେଇଠି ଛାଡ଼ିଦେଇ ଆ। ହେଲେ ତମ ସ୍ୱାମୀ ମାନେ ମୋର ଅବାଧ୍ୟ ପୁଅ ମୋ କଥା ଶୁଣିଲାନି।
ମୁଁ ସିମନାକୁ ଭଲ ପାଇ ବାହା ହେଇଛି ବୋଲି ତମେ ଆମ ଖୁସି କେବେ ଜାଣ, ଆମ ସୁଖ କେବେ ଦେଖି ପାରୁନ। ବାପ ହୋଇ ଆପଣ ପୁଅ ପାଇଁ କିଛି କର୍ତ୍ତବ୍ୟ କରିଛନ୍ତି? କର୍ତ୍ତବ୍ୟ?
କର୍ତ୍ତବ୍ୟ? ଆରେ, କର୍ତ୍ତବ୍ୟ କରିବାକୁ ଯାଇ ତତେ ପାଠ ପଢିବା ପାଇଁ ସହରକୁ ପଠେଇଥିଲି। ଭାବିଥିଲି ଭଲ ପାଠ ପଢିବୁ, ଗୋଟେ ବଡ ଚାକିରି କରିବୁ। ହେଲେ ତୁ ଶେଷରେ ବାପା ମାର ନାଁ ରଖିବୁ କଣ, ଗୋଟାଏ ଧରି ଏ ଘରକୁ।
କଣ କହିଲ? କଣ କହିଲ ତମେ? ଏଇଟା କଣ କହିଲ ମତେ? ମୁଁ ଗୋଟେ ନାଗୁଣୀ, ନାଗୁଣୀ ମୁଁ। ତାହେଲେ ଠିକ ଅଛି, ଆଜିଠାରୁ ଏ ନାଗୁଣୀର ବଂଶର ଗଳା ସହିବା ପାଇଁ ପ୍ରସ୍ତୁତ ହେଇଯା, ପ୍ରସ୍ତୁତ ହେଇଯା। ମୁଁ ସିମୋନା ସୋନା ମୁଁ ଜାଣେ ନା, ମିଛ କହିପାରେ ନା, ଆଉ ଅଙ୍କା ବଙ୍କା କଥା ମତେ ଜମା ଭଲ ନା।
ବାପା, ଆପଣଙ୍କ ବୋହୂ କଣ କହି ଚାଲିଗଲା ବୁଝିପାରିଲେ ତ? ବୁଝିପାରିଲେ ନା ନାହିଁ? ମୁଁ ଦେଖିବି ଏ ଜମିକୁ କେମିତି ସେ ମାଧିଆ ହଡପ କରିବ। ସେ ଉନ୍ନା ହାଉଡ଼ା ନୁହେଁ, ଆଉ ସେ ମାଧିଆ ସହିତ ମୋର କୋର୍ଟରେ ଦେଖା ହବ, କୋର୍ଟରେ।
ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ସହି ଥାଏ ନିରନ୍ତର। ବର୍ଣ୍ଣବୋଧରେ ଏଇଆ ଲେଖା ହେଇଛି। ହେଲେ ମୋ ବୈକୁଣ୍ଠପୁରୀଟା ଆଜି, ମୋ ବୈକୁଣ୍ଠପୁରୀଟା ଆଜି ଶ୍ରୀ। ଶହ ଶହ ପିଲାକୁ ମଣିଷ କରିବା ଭିତରେ ମୋ ନିଜ ପିଲାମାନେ କେତେବେଳେ ଯେ ଅମଣିଷ ହେଇଗଲେ ମୁଁ ଜାଣିପାରିଲିନି। ବର୍ଣ୍ଣବୋଧର ନୀତି ବାକ୍ୟ ମାଧ୍ୟମରେ ପିଲାମାନଙ୍କର ଚରିତ୍ର ଗଠନ କରିବା ପାଇଁ ମୁଁ ଯୋଉ ଲକ୍ଷ୍ୟ ରଖିଥିଲି, ମୁଁ ଯୋଉ ଚେଷ୍ଟା କରିଥିଲି, ସବୁ ମୋ ଲକ୍ଷ୍ୟ ସବୁ ଭୁଷୁଡ଼ିଗଲା। ଆଉ ମୋ ଅଜାଣତରେ ଦୁନିଆ ବଡ଼ଦାଣ୍ଡରେ ମୋ ବର୍ଣ୍ଣବୋଧ ଠାକୁର।
ହଜି ଯାଇଛି, ହଜି ଯାଇଛି ମୋ ହଜି ଯାଇଛି